ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ହାପି ରକ୍ଷାବନ୍ଧନ। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣମୀ। ଆମେ ଯାଉଛୁ ମୋ ମଳାସୁରଙ୍କ ଘରକୁ। ଆଉ ଆସନ୍ତୁ, ଆମେ କିଏ କିଏ ଯାଉଛୁ ଆସନ୍ତୁ ଦେଖିବେ। ଆମେ ତ ଏବେ ବାହାରିଛୁ ଯିବା ପାଇଁ। ଖରା ହେଉଛି ବାବୁନୁ।
ଗୋଟେ ନୂଆ ଗାଡ଼ିଟାକୁ ନଷ୍ଟ କରିଦେଲା। ହଁ ବା, କେତେ ସୁନ୍ଦର ଏବେ ଗାଡ଼ି ଆଇଛି ଆମେ।
ବାବୁନୁ, ହାପି ରାକ୍ଷୀ ପୂର୍ଣ୍ଣମୀ ଟିକେ କହିଲୁ କବା।
ହାପି ପୂର୍ଣ୍ଣିମା।
ହାପି ପୂର୍ଣ୍ଣିମା। ଏବେ ଚାଲିଲୁ ଆପଣମାନଙ୍କ ସହିତ। ଏବେ ଆମେ ବାହାରିବୁ। ଆସନ୍ତୁ, ଆମେ କୁଆଡ଼େ ଯାଉଛୁ ଦେଖିବେ। ସେମାନେ ଆଗରେ ଯାଉଛନ୍ତି, ଆମେ ଦୁଇ ଜଣ ପଛରେ ଯାଉଛୁ। ଓଏମ୍ପିରେ ହେଇଗଲୁଣି। ଦେଖିନିଅନ୍ତୁ। ଆଜି ତ ସଟଡାଉନ୍, ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ଆମେ ଏବେ ଏଇଟା 42 ମୌଜା ବ୍ରିଜ୍ କି? ଆଉ ଅଳ୍ପ ସମୟ ଭିତରେ ଆମ ମାମୁଁ ଘରେ ପହଞ୍ଚିଯିବୁ। ଆସନ୍ତୁ। କୁଆଡ଼େ ଯାଉଛ? କୁଆଡ଼େ? ଏବେ ମାମୁଁ ଘର ଗାଁ ହେଇଗଲା। ଆମେ ଏବେ ତାଙ୍କ ଗାଁ ଭିତରକୁ ପଶୁଛୁ। ଦେଖିନିଅନ୍ତୁ, ଏ ମାମୁଁ ଘର ଗ୍ରାମ ଦେବତୀ। ଆଗରେ ତ ବାବୁନୁ ଆଉ ରଞ୍ଜନ ଯାଉଛନ୍ତି, ଆମେ ଦୁଇ ଜଣ ପଛରେ ଯାଉଛୁ।
କୋଉ ଗାଁ ନାଇଁ କୋଉ ଗାଁ?
ଏବେ ବା 42 ମୌଜା, ଆଉ କୋଉ ଗାଁ? ଦେଖିନିଅନ୍ତୁ, ଇଏ ଆମ ମାମୁଁ ଘର ଗାଁ। ଏବେ ଆମେ ମାମୁଁ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ। ଫାଇନାଲି ଆମେ ଆଙ୍କୁ ଦେଖିବା ଲାଗି ଆସିଥିଲୁ ସୁନ୍ଦରୀକୁ। ଆଉ ମତେ ମୁଣ୍ଡିଆ ମାରୁନି। ଇଏ ନୂଆ ବାହା ହେଇଛନ୍ତି।
ଟିକେ ଦେଖଉନା, ଆରେ ଦେଖଉନା।
ଆଙ୍କୁ ଦେଖିବାକୁ ଆମେ ଆସିଛୁ।
ହଁ, ତାକୁ କହ ଏଇଠି ରାକ୍ଷୀଟା ତୋତେ ବାନ୍ଧିଦେବି। ଏଇ ମୋ ଭ୍ୟାନିଟି କଣ କଲ?
ଆଉ ନା ଆଉ ନା।
ଆଉ ଖଣ୍ଡେ।
ମାନେ ଶୁଣ, ଭଲ ନୁହଁ, ବେଶୀ ମିଠା ଖାଇଲେ ଭଲ ନୁହଁ। ଗୋଟେ ତ ଖାଇଲେ।
ହଁ ନା।
ଆଉ ଗୋଟିଏ କାମ ଅଛି। ହଁ, ଗୁଡ୍।
କାମ କରିବ। ନାଇଁ, ମୁଁ ମିଠା ଖାଏନି ଲୋ ମା।
ନା, ମତେ ବି ଦିଅନି ରେ, ମତେ ବି ଦିଅନି। ମୁଁ ଆରେ ମତେ ଦିଅନି, ତମେ ଯାଅ। ଦିଅନି, ଖାଅ ଖାଅ, ଯା। ବାବୁନୁକୁ ଦେଇଦେ, ବାବୁନୁ ମିଠା ଖାଇଦେ। ସେ ଖାଇବାକୁ ଚେଷ୍ଟା କରୁଛି କିନ୍ତୁ ଖାଇପାରୁନାହିଁ।
ତମେ ଟିକେ ନିଅ।
ନାଇଁ ତ।
ଦେଖେ, ବୁଲେଇଲେ ମୋବାଇଲଟା।
ଇଏ କଣ ଇଏ? ତମର ଏଠି କାହାକୁ କରୋନା ଫରୋନା ହେଇନି ତ?
ଏଇଟା ଆଗ।
ନା, ତମ ଗାଁ ଫାଁରେ ହେଇଥିବ, ତମ ଗାଁ ସଂସ୍କୃତି।
ସେଇଆ, ଏଇଟା ଆଗ। କରୋନା ଫରୋନା ହେଇଛି ନା?
ଛୋଟ ଛୁଆ ଅଛନ୍ତି ନା ଆମର।
ବାପୁ ମୁଣ୍ଡିଆ ମାର। କାହିଁ କହିଲ, ସିଏ ପୁରା ବଡ଼।
ଆଉ ବାବୁନୁ।
ଇଏ ଆମର ନୂଆ ଜ୍ୱାଇଁ ଆସିଛନ୍ତି, ଦେଖନ୍ତୁ। ଅଷ୍ଟମଙ୍ଗଳାରେ ଆସିପାରିନଥିଲେ, ଏବେ ରାକ୍ଷୀ ପୂର୍ଣ୍ଣମୀରେ ଆସିଛନ୍ତି। ଇଏ ମଳାସୁରଙ୍କ ଘରକୁ ବୁଲିବାକୁ ଫାଷ୍ଟ ଥର ଆସିଛନ୍ତି।
ହଁ, ଜୋଇଁ ଚର୍ଚ୍ଚା ଚାଲିଛି ହେଲା।
ଏବେ ଆମର ଜ୍ୱାଇଁମାନଙ୍କର ଚର୍ଚ୍ଚା ଚାଲିଛି, ଦେଖି ନିଅନ୍ତୁ। ଖାଉଛି ଯା ସେଠି ବାବାଙ୍କ ପାଖରେ ଖାଉନୁ, ଖା। କିଛି କହିବେନି, ଖା ଯା। ଯା ଯା, ସେଇପଟେ ବ, ସେଇଠି ବ, ବାବା ପାଖରେ ଖାଇବୁ। ପାପୁ ଶଳା ଏବେ ଚର୍ଚ୍ଚା କରୁଛନ୍ତି ଭିଣେଇମାନଙ୍କର।
ତମେ ଟିକେ ଇଏ କରିଥାଅ, ଦବ ନା, ମୁଁ ସେପଟେ ଯାଉଛି, ରାକ୍ଷୀଟା ବାନ୍ଧିକି ଆସିବି।
ହଉ, ଯାଅ।
ବସିଲେ ଯେ ଆଉ ଟିକେ ଘୁଞ୍ଚିଗଲେ ପାପୁ ଏଠି ବସନ୍ତୁ। ନାଇଁ ନାଇଁ, କେମିତି? ହଁ, ପାପୁ ଖାଇବ।
ବାବୁନୁ ହାତରେ କିଏ ରାକ୍ଷୀ ବାନ୍ଧୁଛନ୍ତି? ବାବୁନୁ, କିଏ ରାକ୍ଷୀ ବାନ୍ଧୁଛନ୍ତି? ବୋଉ।
ବୋଉ ତ ଜାଣିମାନେ ରାକ୍ଷୀ କେମିତି ବନ୍ଧାଯାଏ। ଆଉ ତମେ ତ 10 ଟଙ୍କା କହିଲେ ଦିଅ।
10 ଟଙ୍କା ନୁହଁ, ଆଉ ମଶ ମାରୁଛି।
ନିଅ, 50 ଟଙ୍କାଟା ନିଅ। ଟିନା ଦେଇ, ଟିନା ବା ଦେଇଥିଲା ମିଠା ପାଇଁ। ମୋ ବୁବୁ ଯୋଉ ମିଠା ପାଇଁ ଦେଇଥିଲା ଏଇଠି ଆଉ ତ ରଖିଥା। ନାଇଁ ନାଇଁ, ଠିକ ଅଛି, ନେ।
ହଉ ବାବୁନୁ, ପଇସା ଦିଅ।
ବୋଉକୁ ଦେ। ନେ, ରାକ୍ଷୀ ପିନ୍ଧେଇଲୁ, ନେ ପାଉଣା।
ପାଉଣା ଶୀଘ୍ର ଦିଅ।
ଚଲ, ଦେଇଦେ ଦେଇଦେ ଦେଇଦେ, ବୋଉକୁ ଦେ। ନେ, ଦେଇଦେ, ବୋଉକୁ ଦେ।
ବୋଉ ଖାଇଲା? ବାପା, ବୋଉ ଖାଇଲା? ଏତେ ପଇସା କାଇଁ ଦଉଛୁ?
ଡ୍ରେସଟା କଲେ ସାଙ୍ଗେ ସାଙ୍ଗେ ଶୁଖିଲେ ହବନି?
ହଁ, କୋଉଠି ହେଲାଣି ଏଠି? ଏଇ ବାଟରେ ଗଲେ ଆମେ କୋଉଠି ପହଞ୍ଚିବା? ଏଇ ବାଟରେ ଗଲେ।
ମଉସା କୁଆଡ଼େ, ଆମେ କୁଆଡ଼େ? ରଞ୍ଜନ କହିଲେ 42 ଏରିଆକୁ ଯାଉଛେ। ବାବୁନୁ, ତୁ କୁଆଡ଼େ I ଜାଣିଛୁ? 42 ଏରିଆ। ମାଲୋ, ପୁରା ଗ୍ୟାସ୍ରୁ ପୁରା ମୁଣ୍ଡ କ'ଣ ହେଲାଣି ଲୋ ମା।
ବିଶ୍ୱାସ କର, ସାମାନ୍ୟ ବେସନ ଆଉ ପନିର ଖାଇଲୁ, ଯାହା ଟିକେ ଟିକେ ଖାଇଲୁ, ଜ୍ୱର ହେଇଗଲା ଭାବୁଥା।
ହଁ। ଫାଇନାଲି ଆମେ କ୍ୱାର୍ଟରରେ ପାଖାପାଖି ପହଞ୍ଚି ଗଲୁଣି। ଖରା ତ ପ୍ରବଳ ହେଉଛି, ମୁଣ୍ଡ ପ୍ରବଳ ବିନ୍ଧିଲାଣି, କାହିଁକିନା ଖାଇବା ଟିକେ ଲେଟ୍ ହେଇଗଲା।
ପ୍ରବଳ
ଆଉ ଯାଉଛି ଘରେ ଧୋଇ ଦେଇ ଟିକେ ଶାନ୍ତିରେ ଶୋଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖି ନିଅନ୍ତୁ,